का क्या कहना।
ଓମ୍ ଶାନ୍ତି। 29 ଫେବୃଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ମାୟା ରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ପ୍ରଶ୍ନ, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ପଢ଼ିବା ଏବଂ ପଢ଼ାଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ ଅଟେ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲପ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ। ଓମ୍ ଶାନ୍ତି। ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବେ, କିନ୍ତୁ ପିଲାମାନଙ୍କୁ ମଧ୍ୟ ତା'ର ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ। ଏଠାରେ ହିଁ ହେଉଛି ବାବା ଏବଂ ପିଲାମାନଙ୍କର ସମ୍ପର୍କ। ନୂଆମାନେ ଯେ ପର୍ଯ୍ୟନ୍ତ ପକ୍କା ନ ହୋଇଛନ୍ତି, କିଛି ନା କିଛି ପ୍ରଶ୍ନ ପଚାରୁଥିବେ। ଏହା ତ ପାଠପଢ଼ା ଅଟେ। ଭଗବାନ ଉବାଚ ମଧ୍ୟ ଲେଖା ହୋଇଛି। ଭଗବାନ ନିରାକାର ଅଟନ୍ତି। ଏହି କଥାକୁ ଅନ୍ୟ କାହାକୁ ବୁଝାଇବା ପାଇଁ ବାବା ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି, କାରଣ ସେପଟେ ମାୟାର ପ୍ରଭାବ ବହୁତ ରହିଛି। ଏଠାରେ ତ ସେସବୁ କଥା ନାହିଁ। ବାବା ତ ଜାଣିଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ସତ୍ୟଯୁଗୀ ରାଜତ୍ୱ ନେଇଛନ୍ତି, ସେମାନେ ଆପେ ଆପେ ଏଠାକୁ ଆସିଯିବେ। ଏପରି ନୁହେଁ କି ଅମୁକ ଚାଲି ନଯାଉ, ତେଣୁ ତାକୁ ଧରି ରଖିବା। ଚାଲିଯିବ ତ ଚାଲିଯାଉ। ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାଯାଉଛି। ବାବା ଆଡପ୍ଟ ବଶ୍ୟ କରୁଛନ୍ତି କିଛି ସମ୍ପତ୍ତି ଦେବା ପାଇଁ। ପିଲାମାନେ ବାପା ମାଆଙ୍କ ପାଖକୁ ସମ୍ପତ୍ତିର ଲାଳସାରେ ଆସିଥାନ୍ତି। ସାହୁକାରର ସନ୍ତାନ କେବେ ଗରିବଙ୍କ ପାଖରେ ପୋଷ୍ୟ ହୁଅନ୍ତି ନାହିଁ। ଏତେ ଧନ ଦୌଲତ ଛାଡ଼ି କିପରି ଯିବେ? ସାହୁକାରମାନେ ପୋଷ୍ୟ କରିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ, ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତେବେ କାହିଁକି ତାଙ୍କର ନହେବା? ପ୍ରତ୍ୟେକ କଥାରେ ଲାଳସା ତ ରହିଥାଏ ନା। ଯେତେ ଅଧିକ ପଢ଼ିବେ, ସେତେ ଅଧିକ ଲାଳସା ହେବ। ତୁମେ ମଧ୍ୟ ଜାଣିଛ, ବାବା ବେହେଦର ସମ୍ପତ୍ତି ଦେବା ପାଇଁ ଆମକୁ ପୋଷ୍ୟ କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ 5000 ବର୍ଷ ପୂର୍ବ ଭଳି ପୋଷ୍ୟ କରୁଛି। ତୁମେ ମଧ୍ୟ କହୁଛ, ବାବା ଆମେ ଆପଣଙ୍କର 5000 ବର୍ଷ ପୂର୍ବରୁ ମଧ୍ୟ ଆପଣଙ୍କର ହୋଇଥିଲୁ। ତୁମେ ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛ। ପ୍ରଜାପିତା ମଧ୍ୟ ନାମୀଗ୍ରାମୀ ଅଟନ୍ତି। ତେବେ ଯେ ପର୍ଯ୍ୟନ୍ତ ଶୂଦ୍ରରୁ ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ଏହି ଚକ୍ର ଘୁରି ବୁଲୁଛି। ଆମେ ଶୂଦ୍ର ଥିଲୁ, ବର୍ତ୍ତମାନ ବ୍ରାହ୍ମଣ ହେଇଛୁ, ପୁଣି ଦେବତା ହେବୁ। ସତ୍ୟଯୁଗରେ ଆମେ ରାଜତ୍ୱ କରିବୁ। ତେବେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିନ୍ତ ହେବ। ଯେଉଁମାନଙ୍କର ପୁରା ନିଶ୍ଚୟ ହେଉନାହିଁ, ସେମାନେ ଏଠାରୁ ଛାଡ଼ି ଚାଲିଯାଉଛନ୍ତି। କେହି କେହି ଦୁର୍ବଳ ଥିବା କାରଣରୁ ତଳକୁ ଖସିଯାଆନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ମାୟାରୂପୀ ଶତ୍ରୁ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ସେ ନିଜ ଆଡ଼କୁ ଟାଣି ନେଉଛି। ବାବା ବାରମ୍ବାର ପକ୍କା କରାଉଛନ୍ତି, ପିଲାମାନେ ମାୟାରେ ବାନ୍ଧି ହୋଇ ଯାଅ ନାହିଁ, ନହେଲେ ନିଜ ଭାଗ୍ୟରେ ଡୋର ବାନ୍ଧି ହେବ। ଏ କଥା କେବଳ ବାବା ହିଁ ପଚାରି ପାରିବେ କି ଆଗରୁ ବାବାଙ୍କ ସହିତ କେବେ ମିଶିଛ? ଆଉ କାହାକୁ ଏଭଳି ପ୍ରଶ୍ନ ପଚାରିବାର ବୁଦ୍ଧି ଆସିବ ହିଁ ନାହିଁ। ବାବା କହୁଛନ୍ତି, ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବା ପାଇଁ ଆସିବାକୁ ପଡ଼ୁଛି। ଆସି ରାବଣର ଜେଲରୁ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ୁଛି। ବେହେଦର ବାବା ବେହେଦର କଥା ଶୁଣାଉଛନ୍ତି। ବର୍ତ୍ତମାନ ରାବଣର ପତିତ ରାଜ୍ୟ ଚାଲିଛି, ଯାହାକି ଆଧା କଳ୍ପରୁ ଆରମ୍ଭ ହୋଇଛି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି, ବିଷ୍ଣୁଙ୍କର 4ଟି ଭୁଜା ଦେଖାଇଥାନ୍ତି, କିନ୍ତୁ ଏପରି କୌଣସି ମନୁଷ୍ୟ ନଥାନ୍ତି। ଏହା ତ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଥାଏ। ବିଷ୍ଣୁଙ୍କ ଦ୍ୱାରା ପାଳନା, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବିଷ୍ଣୁପୁରୀକୁ କୃଷ୍ଣପୁରୀ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କର ତ ଦୁଇଟି ହାତ ହିଁ ଦେଖାଇଛନ୍ତି। ମନୁଷ୍ୟ ତ କିଛି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ସେସବୁ ହେଉଛି ଭକ୍ତି ମାର୍ଗ। ବର୍ତ୍ତମାନ ତୁମର ଜ୍ଞାନ ରହିଛି। ତୁମର ଲକ୍ଷ୍ୟ ହେଲା ନରରୁ ନାରାୟଣ ହେବା। ଏହି ଗୀତା ପାଠଶାଳା ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ତିଆରି ହୋଇଛି। ସେଥିପାଇଁ ବ୍ରାହ୍ମଣ ତ ନିଶ୍ଚିନ୍ତ ଆବଶ୍ୟକ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏବେ ବାବା ପଚାରୁଛନ୍ତି, ଜ୍ଞାନ ଯଜ୍ଞ କୃଷ୍ଣଙ୍କର ନା ଶିବଙ୍କର?
ଶିବଙ୍କୁ ପରମାତ୍ମା ହିଁ କହିଥାନ୍ତି, ଶଙ୍କରକୁ ଦେବତା କହିଥାନ୍ତି। ସେମାନେ ପୁଣି ଶିବ ଶଙ୍କରକୁ ଏକାଠି କରିଦେଇଛନ୍ତି। ତେବେ ବାବା କହୁଛନ୍ତି, ମୁଁ ବର୍ତ୍ତମାନ ୟାଙ୍କ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ତୁମେ ପିଲାମାନେ କହୁଛ ବାପଦାଦା, ସେମାନେ କହୁଛନ୍ତି ଶିବ ଶଙ୍କର। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ, ଏହି ଜ୍ଞାନ ଦ୍ୱାରା ହିଁ ବ୍ରହ୍ମାରୁ ବିଷ୍ଣୁ ହେଉଛନ୍ତି। ଏହାର ଅବିକଳ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିପାରୁନାହାନ୍ତି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। ବର୍ତ୍ତମାନ ବାବା ସବୁ ଶାସ୍ତ୍ରର ସାର କଥା ବସି ଶୁଣାଉଛନ୍ତି। ବ୍ରହ୍ମା ଇଏ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହେଉଛନ୍ତି। ବାକି ଏତେ ସବୁ ଚିତ୍ର କରିଛନ୍ତି, କିନ୍ତୁ ତାହାର କିଛି ଯଥାର୍ଥତା ନାହିଁ। ସେସବୁ ହେଲା ଭକ୍ତି ମାର୍ଗର ଚିତ୍ର। ମନୁଷ୍ୟ କେହି 8-10 ଭୁଜାଧାରୀ ନାହାନ୍ତି। ଏହା ତ କେବଳ ପ୍ରବୃତ୍ତି ମାର୍ଗର ଚିହ୍ନ ଅଟେ। ରାବଣର ଅର୍ଥ କ'ଣ ତାହା ମଧ୍ୟ ବୁଝାଇଛନ୍ତି। ଆଧାକଳ୍ପ ରାବଣ ରାଜ୍ୟ ରାତ୍ରି, ଆଧାକଳ୍ପ ରାମ ରାଜ୍ୟ ଦିନ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି ଏବଂ ତୁମକୁ ରାଜଯୋଗ ଶିଖାଉଛନ୍ତି। ତେବେ ନିଶ୍ଚିନ୍ତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇବେ। ଶାସ୍ତ୍ରରେ ଅଛି ଦ୍ୱାପର ଯୁଗରେ ଗୀତା ଶୁଣାଇଛନ୍ତି। ଏହା ତ ଭୁଲ କଥା ହେଇଗଲା। ବାବା ବର୍ତ୍ତମାନ ସତ୍ୟ କଥା ଶୁଣାଉଛନ୍ତି। ଅନେକକୁ ବ୍ରହ୍ମାଙ୍କର ଅଥବା କୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ବ୍ରହ୍ମାଙ୍କୁ ଧଳା ପୋଷାକଧାରୀ ରୂପରେ ହିଁ ଦେଖାଇଥାନ୍ତି। ଶିବ ବାବା ତ ବିନ୍ଦୁ ଅଟନ୍ତି। ତେବେ ବିନ୍ଦୁର ଯଦି ସାକ୍ଷାତକାର ହେବ, ତେବେ କିଛି ବୁଝିପାରିବେ ନାହିଁ। ତୁମେ କହୁଛ ଆମେ ସମସ୍ତେ ଆତ୍ମା ଅଟୁ, ତେବେ ଆତ୍ମାକୁ କିଏ ଦେଖିଛି? କେହି ଦେଖିନାହାନ୍ତି। ସେ ତ ବିନ୍ଦୁ ଅଟେ, ବୁଝିପାରୁନାହାନ୍ତି ନା। ଯିଏ ଯେଉଁ ଭାବନାରେ ଯାହାଙ୍କର ପୂଜା କରିଥାନ୍ତି, ତାଙ୍କୁ ତାହାର ସାକ୍ଷାତକାର ହୋଇଥାଏ। ଯଦି ଅନ୍ୟ ରୂପରେ ଦେଖିବେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ହନୁମାନଙ୍କ ପୂଜା କରୁଥିବେ, ତେବେ ତାଙ୍କୁ ସେଇ ହନୁମାନଙ୍କର ସାକ୍ଷାତକାର ହେବ। ଗଣେଶଙ୍କର ପୂଜାରୀଙ୍କୁ ଗଣେଶ ହିଁ ଦେଖାଯିବ। ବାବା କହୁଛନ୍ତି, ମୁଁ ତୁମକୁ ଏବେ ଧନବାନ କରାଇଥିଲି। ତୁମର ହୀରା ଲୀଳାର ମୋହର ଥିଲା, ତୁମର ଅସରନ୍ତି ଧନ ଥିଲା। ତୁମେ ସେସବୁ କେମିତି ହରାଇଲ? ବର୍ତ୍ତମାନ ତୁମେ କାଙ୍ଗାଳ ହୋଇଯାଇଛ, ଭିକ ମାଗୁଛ। ବାବା ତ କହିପାରିବେ ନା। ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝିପାରୁଛ ଯେ ବାବା ଆସିଛନ୍ତି, ଆମେ ପୁଣି ଥରେ ବିଶ୍ୱର ମାଲିକ ହେବାକୁ ଯାଉଛେ। ଏହି ଡ୍ରାମା ଅନାଦି କାଳରୁ ତିଆରି ହୋଇଛି। ଡ୍ରାମାରେ ସମସ୍ତେ ନିଜ ନିଜର ପାଠ କରୁଛନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ିଯାଇ ଅନ୍ୟ ଶରୀର ନେଇଥାଏ। ଏଥିରେ କାନ୍ଦିବାର କୌଣସି କଥା ନାହିଁ। ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ। ବର୍ତ୍ତମାନ ତୁମେ ମୋହଜିତ ହେଉଛ। ମୋହଜିତ ରାଜା ଏହି ଲକ୍ଷ୍ମୀନାରାୟଣ ଆଦି ଅଟନ୍ତି। ସେଠାରେ ମୋହ ନଥାଏ। ବାବା ଅନେକ ପ୍ରକାରର କଥା ବୁଝାଉଛନ୍ତି। ବାବା ନିରାକାର ଅଟନ୍ତି, ସେଥିପାଇଁ ମନୁଷ୍ୟ ତାଙ୍କୁ ନାମ ରୂପରୁ ଭିନ୍ନ ବୋଲି କହିଦେଉଛନ୍ତି। ହେ ଭଗବାନ, ଓ ଗଡ୍ ଫାଦର ବୋଲି କହୁଛନ୍ତି ନା, ତେବେ ତାଙ୍କର ନାମ ରୂପ ନିଶ୍ଚିତ ରହିଛି। ଲିଙ୍ଗକୁ ଶିବ ପରମାତ୍ମା, ଶିବ ବାବା ମଧ୍ୟ କୁହନ୍ତି। ବାସ୍ତବରେ ସିଏ ତ ବାବା ହିଁ ଅଟନ୍ତି ନା। ତେବେ ସେହି ବାବାଙ୍କର ନିଶ୍ଚୟ ସନ୍ତାନମାନେ ବି ଥିବେ ନା। ନିରାକାର ଶିବ ବାବାଙ୍କୁ ନିରାକାର ଆତ୍ମାମାନେ ହିଁ ବାବା ବୋଲି କହୁଛନ୍ତି। ମନ୍ଦିରକୁ ଗଲେ ତାଙ୍କୁ କହିବେ ଶିବ ବାବା। ପୁଣି ଘରେ ଆସି ବାପାଙ୍କୁ ମଧ୍ୟ ବାବା ବୋଲି କହିଥାନ୍ତି। ଆମେ ତାଙ୍କୁ ଶିବ ବାବା କାହିଁକି କହୁଛୁ? ଏହାର ଅର୍ଥ କିଛି ବି ବୁଝୁନାହାନ୍ତି। ବାବା ତ ଉଚ୍ଚ ପାଠପଢ଼ାକୁ ଦୁଇଟି ଅକ୍ଷରରେ ପଢ଼ାଉଛନ୍ତି, ଅଲପ ବେ। ବେ ଅର୍ଥାତ୍ ବର୍ଷା ସମ୍ପତ୍ତି। ଅଳପକୁ ମନେ ପକା, ତେବେ ବେ, ତେବେ ସତ୍ୟଯୁଗୀ ସମ୍ପତ୍ତି ତୁମର। ଏହା ବହୁତ ବଡ଼ ପରୀକ୍ଷା। ମନୁଷ୍ୟ ବଡ଼ ପରୀକ୍ଷାରେ ପାସ୍ କରିଗଲେ ପ୍ରଥମ ପାଠ ପଢ଼ିଥିବା କ'ଣ ମନେ ରହିଥାଏ? ପାଠପଢ଼ା ପଢ଼ି ଶେଷରେ ସବୁ ସାରାଂଶ ବୁଦ୍ଧିରେ ରହିଯାଏ। ଏହିପରି ମଧ୍ୟ ଅଟେ, ତୁମେ ପାଠ ପଢ଼ି ପଢ଼ି ଆସୁଛ, ଶେଷରେ ପୁଣି ବାବା କହୁଛନ୍ତି ମନମନା ଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ଦେହର ଅଭିମାନ ତୁଟିଯିବ। ଏହି ମନମନା ଭାବର ଅଭ୍ୟାସ ଥିଲେ ଶେଷ ସମୟରେ ମଧ୍ୟ ବାବା ଓ ବର୍ଷା ଅର୍ଥାତ୍ ସତ୍ୟଯୁଗୀ ସମ୍ପତ୍ତି ମନେ ରହିବ। ଏହା ହେଉଛି ମୁଖ୍ୟ କଥା ଏବଂ କେତେ ସହଜ କଥା। ଏବେ ଦେଖ, ଲୌକିକ ପାଠରେ କ'ଣ କ'ଣ ସବୁ ପଢ଼ୁଛନ୍ତି। ଯେପରି ରାଜା ସେହିପରି ସିଏ ନିଜର ନୀତି ନିୟମ ପ୍ରଚଳନ କରିଥାନ୍ତି। ପୂର୍ବରୁ ମାଣ, ସେର, ପାୟର ହିସାବ ଚାଲୁଥିଲା। ବର୍ତ୍ତମାନ ତ କିଲୋଗ୍ରାମ ଆଦି କ'ଣ କ'ଣ ସବୁ ବାହାରିଗଲାଣି। କେତେ ଅଲଗା ଅଲଗା ପ୍ରାନ୍ତ ହୋଇଗଲାଣି। ଦିଲ୍ଲୀରେ ଯେଉଁ ଜିନିଷର ସେର 1 ଟଙ୍କା, ବମ୍ବେରେ ତାହା 2 ଟଙ୍କାରେ ମିଳିବ। କାରଣ ପ୍ରାନ୍ତ ଭିନ୍ନ ଅଟେ। ସମସ୍ତେ ଭାବୁଛନ୍ତି ମୁଁ ନିଜର ପ୍ରାନ୍ତକୁ କ'ଣ ଭୋକରେ ମାରିବି? କେତେ ଝଗଡ଼ା ଆଦି ହେଉଛି, କେତେ ଗଣ୍ଡଗୋଳ ଆଦି ହେଉଛି। ଭାରତ କେତେ ନିର୍ବିକାରୀ ଥିଲା, ପୁଣି 84 ଜନ୍ମର ଚକ୍ର ଲଗାଇ ବିକାରୀ ପତିତ ହୋଇଯାଇଛି। କୁହାଯାଏ ହୀରା ଭଳି ଅମୂଲ୍ୟ ଜନ୍ମ କଉଡ଼ି ବଦଳରେ ହରାଇଲ। ବାବା କହୁଛନ୍ତି ତୁମେ କଉଡ଼ି ପଛରେ କାହିଁକି ଧାଇଁଛ? ଏବେ ତ ବାବାଙ୍କ ଠାରୁ ସମ୍ପତ୍ତି ନିଅ, ପବିତ୍ର ହୁଅ। ଡାକୁଛ ମଧ୍ୟ, ହେ ପତିତ ପାବନ ଆସ, ପାବନ କରାଅ। ତେବେ ଏଥିରୁ ସିଦ୍ଧ ହେଉଛି ଯେ ଆଗରୁ ପବିତ୍ର ଥିଲ, ବର୍ତ୍ତମାନ ନୁହନ୍ତି। ବର୍ତ୍ତମାନ ହେଉଛି କଳିଯୁଗ। ବାବା କହୁଛନ୍ତି ଯଦି ମୁଁ ପବିତ୍ର ଦୁନିଆର ସ୍ଥାପନା କରାଇବି, ତେବେ ପତିତ ଦୁନିଆର ନିଶ୍ଚିନ୍ତ ବିନାଶ ହେବ।
ଏଥିପାଇଁ ଏହି ମହାଭାରତ ଲଢ଼େଇ ଦେଖାଇ ଦେଇଛନ୍ତି, ଯାହାକି ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ପ୍ରଜ୍ୱଳିତ ହେଉଛି। ଡ୍ରାମାରେ ତ ଏହି ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ପ୍ରଥମେ ତ ବାବାଙ୍କୁ ସାକ୍ଷାତକାର ହେଲା, ଦେଖିଲେ ଏତେ ବଡ଼ ରାଜ୍ୟପଦ ମିଳୁଛି, ତେଣୁ ବହୁତ ଖୁସି ହେଲେ। ପୁଣି ବିନାଶର ସାକ୍ଷାତକାର ମଧ୍ୟ କରାଇଲେ। ମନ୍ମନା ଭବ ମଧ୍ୟଜି ଭବ। ଏହି ଗୀତାର ଅକ୍ଷର ଅଟେ, କିଛି କିଛି ଶବ୍ଦ ଗୀତାରେ ଠିକ୍ ଅଛି। ବାବା ମଧ୍ୟ କହୁଛନ୍ତି ତୁମକୁ ମୁଁ ଏବେ ଏହି ଜ୍ଞାନ ଶୁଣାଉଛି, ତାହା ପୁଣି ପ୍ରାୟ ଲୋପ ହୋଇଯାଉଛି। କାହାରିକୁ ମଧ୍ୟ ଜଣା ନାହିଁ ଯେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଯେତେବେଳେ ଥିଲା ସେତେବେଳେ ଅନ୍ୟ କିଛି ଧର୍ମ ନଥିଲା। ସେହି ସମୟରେ ଜନସଂଖ୍ୟା କେତେ କମ୍ ଥିବ, ବର୍ତ୍ତମାନ ଦେଖ କେତେ ବୃଦ୍ଧି ହୋଇଯାଇଛି। ତେବେ ଏହା ପରିବର୍ତ୍ତନ ହେବା ଦରକାର, ତେଣୁ ବିନାଶ ନିଶ୍ଚିନ୍ତ ହେବା ଦରକାର। ମହାଭାରତ ଲଢ଼େଇର ମଧ୍ୟ ବର୍ଣ୍ଣନା ରହିଛି। ତେବେ ନିଶ୍ଚିନ୍ତ ଭଗବାନ ମଧ୍ୟ ଥିବେ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ଶିବ ବାବା ଆସି କ'ଣ କରିଛନ୍ତି ତାହା ବି ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି ଗୀତା ଦ୍ୱାରା କୃଷ୍ଣଙ୍କର ଆତ୍ମାକୁ ରାଜପଦ ମିଳୁଛି। ଗୀତାକୁ ମାତା ପିତା ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ପୁଣି ଦେବତା ହେଉଛ। ଏଥିପାଇଁ ଚିତ୍ରରେ ମଧ୍ୟ ଦେଖାଯାଇଛି। ଶ୍ରୀକୃଷ୍ଣ ଗୀତା ଶୁଣାଇ ନାହାନ୍ତି। ଶ୍ରୀକୃଷ୍ଣ ନିଜେ ଗୀତାର ଜ୍ଞାନ ଦ୍ୱାରା ରାଜଯୋଗ ଶିଖି ଏହିପରି ହୋଇଛନ୍ତି। କାଲି ପୁଣି ସିଏ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ। ଦୁନିଆରେ ମନୁଷ୍ୟ ଶିବ ବାବାଙ୍କ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ ବାବା ବୁଝାଉଛନ୍ତି, ଏହା ନିଜ ଭିତରେ ପକ୍କା ନିଶ୍ଚୟ କରିଦିଅ। କେହି ଯେପରି କୌଣସି ଓଲଟା ସିଧା କଥା ଶୁଣାଇ ତୁମକୁ ସଂଶୟରେ ପକାଇ ନ ଦିଅନ୍ତୁ। ଏଇଭଳି ବହୁତ କଥା କହୁଛନ୍ତି। ବିକାର ବିନା ସୃଷ୍ଟି କେମିତି ଚାଲିବ? ଏହା କେମିତି ହେବ? ଆରେ ତୁମେ ନିଜେ କହୁଛ ତାହା ନିର୍ବିକାରୀ ଦୁନିଆ ଥିଲା, ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ତେବେ ପୁଣି ବିକାରର କଥା କେମିତି ହେବ? ଏବେ ତୁମେ ଜାଣୁଛ ବେହେଦର ବାବାଙ୍କଠାରୁ ବେହେଦର ସମ୍ପତ୍ତି ମିଳୁଛି। ତେବେ ଏହିପରି ବାବାଙ୍କୁ କାହିଁକି ମନେ ନ ପକାଇବ? ଏହା ତ ହେଉଛି ପତିତ ଦୁନିଆ। କୁମ୍ଭ ମେଳାକୁ ଲକ୍ଷ ଲକ୍ଷ ଲୋକ ଯାଆନ୍ତି। ଏବେ କହୁଛନ୍ତି ସେଠାରେ ଏକ ନଦୀ ଗୁପ୍ତ ରୂପରେ ରହିଛି। କ'ଣ ନଦୀ କେବେ ଗୁପ୍ତ ହୋଇପାରିବ? ଏଠାରେ ମଧ୍ୟ ଗୋମୁଖ ତିଆରି କରିସାରିଛନ୍ତି। କହୁଛନ୍ତି ଗଙ୍ଗା ନଦୀ ଏଠାକୁ ଆସୁଛି। ଆରେ ଗଙ୍ଗା ନିଜର ରାସ୍ତା ନେଇ ସମୁଦ୍ରକୁ ଯିବ ନା, ଏଠାକୁ ତୁମ ପାଖକୁ ପାହାଡ଼ ଉପରକୁ ଆସିବ। ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଜ୍ଞାନ ଭକ୍ତି ପୁଣି ହେଉଛି ବୈରାଗ୍ୟ। ଗୋଟିଏ ହେଉଛି ହଦର ବୈରାଗ୍ୟ, ଦ୍ୱିତୀୟ ହେଉଛି ବେଦର ବୈରାଗ୍ୟ। ସନ୍ନ୍ୟାସୀ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଯାଉଛନ୍ତି। ଏଠାରେ ତ ସେ କଥା ନାହିଁ। ତୁମେ ବୁଦ୍ଧିରୁ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତୁମେ ରାଜଯୋଗୀ ପିଲାମାନଙ୍କ ମୁଖ୍ୟ କର୍ତ୍ତବ୍ୟ ହେଲା ପଢ଼ିବା ଏବଂ ଅନ୍ୟକୁ ପଢ଼ାଇବା। ତେବେ ରାଜଯୋଗ କୌଣସି ଜଙ୍ଗଲରେ କ'ଣ ଶିଖାଯାଇଥାଏ? ଏହା ବିଦ୍ୟାଳୟ ଅଟେ। ଏହାର ଶାଖାମାନ ସେବାକେନ୍ଦ୍ର ଖୋଲିଯାଇଛି। ତୁମେ ସନ୍ତାନମାନେ ରାଜଯୋଗ ଶିଖୁଛ। ଶିବ ବାବାଙ୍କଠାରୁ ପାଠ ପଢ଼ିଥିବା ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମ ସମସ୍ତଙ୍କୁ ଶିଖାଉଛନ୍ତି। ଶିବ ବାବା ଏକା କ'ଣ ସମସ୍ତଙ୍କୁ ବୁଝାଇ ପାରିବେ? ଏହା ହେଉଛି ପାଣ୍ଡବ ସରକାର। ତୁମେ ଈଶ୍ୱରୀୟ ମତରେ ଅଛ। ଏଠାରେ ତୁମେ କେତେ ଶାନ୍ତିରେ ବସିଛ। ବାହାରେ ତ ବହୁତ ହଙ୍ଗାମା ହେଉଛି। ବାବା କହୁଛନ୍ତି ପାଞ୍ଚ ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଯଦି ମୋର ହୁଅ ତେବେ ତୁମର ସବୁ ମନୋକାମନା ପୂର୍ଣ୍ଣ କରିଦେବି। ତୁମେ ସନ୍ତାନମାନେ ଜାଣିଛ ବର୍ତ୍ତମାନ ଆମେମାନେ ସୁଖଧାମକୁ ଯାଉଛୁ। ଏହି ଦୁଃଖଧାମ ଏବେ ନିଆଁ ଲାଗିବାର ଅଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ବହୁତ କମ୍ ଅଛି। ଏଥିପାଇଁ ଯୋଗର ଯାତ୍ରାରେ ଲାଗିଗଲେ ବିକର୍ମ ବିନାଶ ହେବ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ବାବାଙ୍କ ସମ୍ପତ୍ତିର ପୁରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। 2, କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧିଯୋଗ ଏଥିରୁ ବାହାର କରିଦେବା ଅଛି। ବରଦାନ, ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତି ଗୁଡ଼ିକରେ ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ଭକ୍ତି ମାର୍ଗରେ ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଅଲୌକିକ ଅନୁଭବରେ ହଜିଯାଉଛନ୍ତି। ତେଣୁ ତୁମେମାନେ ନିଜର ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ କରିନଥିବ। କେବଳ ଯେପରି ସମୟ, ଯେପରି କର୍ମ, ସେଇଭଳି ସ୍ୱରୂପର ସ୍ମୃତିକୁ ଜାଗ୍ରତ ରୂପରେ ଅନୁଭବ କର। ତେବେ ବହୁତ ବିଚିତ୍ର ଖୁସି, ବିଚିତ୍ର ପ୍ରାପ୍ତି ଗୁଡ଼ିକର ଭଣ୍ଡାର ପାଲଟିଯିବ ଏବଂ ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି।
ସ୍ଲୋଗାନ, ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ପବିତ୍ର ଆତ୍ମା ଅଟେ, ମୁଁ ସୂର୍ଯ୍ୟବଂଶୀ ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ।